ଇଏ ହେଉଛି ଆମ ରାଜଧାନୀ ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନ ବନ୍ଦର। ଆମେ ବର୍ତ୍ତମାନ ବିମାନ ବନ୍ଦର ଭିତରେ ଅଛୁ। ଇଏ ହେଉଛି ବୋର୍ଡ଼ିଂ ପାସ୍ କାଢ଼ିବାର ମେସିନ୍। ତାପରେ ଆମେ ସିଡ଼ିରେ ଉପରକୁ ଗଲୁ। ଇଏ ହେଉଛି ସମ୍ପୂର୍ଣ୍ଣ ବିମାନ ବନ୍ଦର। ଏଇ ଦେଖନ୍ତୁ, ଫ୍ଲାଇଟ୍ ଥୁଆ ହୋଇଛି। ଯେହେତୁ ଆମେ 2 ଘଣ୍ଟା ପୂର୍ବରୁ ବିମାନ ବନ୍ଦରକୁ ପହଞ୍ଚି ଯାଇଛୁ, ଆମେ ଆମର ଫ୍ଲାଇଟ୍କି ଅପେକ୍ଷା କଲୁ। ତା ଭିତରେ ଟିଫିନ୍ କଲୁ। ଏଇ ଦେଖନ୍ତୁ, ତା ଭିତରର ଦୃଶ୍ୟ କେତେ ସୁନ୍ଦର ହୋଇଛି। ତାପରେ ବୋର୍ଡ଼ିଂ ପାସ୍ ଧରି ଫ୍ଲାଇଟ୍ ଭିତରକୁ ଗଲୁ। ଫ୍ଲାଇଟ୍ ଭିତରେ ପଶିଲା ପରେ ବୋର୍ଡ଼ିଂ ପାସ୍ରେ ଆମର ଲେଖା ଅଛି ସିଟ୍ ନମ୍ବର। ଆମେ ସିଟ୍ ନମ୍ବର ପାଇ ଆମ ସିଟ୍ରେ ଆମେ ସମସ୍ତେ ବସିଲୁ। ତାପରେ ଫ୍ଲାଇଟ୍ ଉଡ଼ାଣ ଆରମ୍ଭ କଲା। ଆମେ ଏଇ ଇଣ୍ଡିଗୋରେ ଯାଇଥିଲୁ। ତାପରେ ଆମେ ଇଣ୍ଡିଗୋରୁ ଯାଇ ଓହ୍ଲେଇଲୁ। ଯାତ୍ରା ଆମକୁ ବହୁତ ଭଲ ଲାଗିଲା। ଇଣ୍ଡିଗୋର ସର୍ଭିସ୍ ବି ବହୁତ ଭଲ ଲାଗିଲା। ଏଇ ଦେଖନ୍ତୁ, ଏଇ ପଡ଼ିଆରେ କେତେ କମ୍ପାନୀର ଥୁଆ ହୋଇଛି ବିମାନ। Spice jet, air India, IndiGo, Vistara ସବୁକିଛି। ତାପରେ ଇଣ୍ଡିଗୋର ବସ୍ର ସୁବିଧା ଅଛି। ସେ ବସ୍ ଯୋଗେ ଆମେ ଯାଇ ବିମାନ ବନ୍ଦର ପାଖରେ ଓହ୍ଲେଇବୁ, କାହିଁକିନା ଫ୍ଲାଇଟ୍ ପଡ଼ିଆ ମଝିରେ ଆମକୁ ଛାଡ଼ିଥିବ। ଇଏ ହେଉଛି ଆମର ଯାତ୍ରା।